ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ଆଜିଠୁ ଡୋର ଟୁ ଡୋର ବୁଲି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଦଶପଲ୍ଲା ବିଧାନସଭା ଆସନରୁ ବିଜେଡି ତରଫରୁ ଦ୍ୱିତୀୟ ଥର ବିଧାୟକ ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ବେହେରା। ଆଜି ପ୍ରଥମ ଦିନରେ ଦଶପଲ୍ଲା ଏନ୍ଏସିର ସମସ୍ତ ୱାର୍ଡରେ ବୁଲି ଭୋଟ ଭିକ୍ଷା କରିଛନ୍ତି ରମେଶ ଚନ୍ଦ୍ର ବେହେରା ଏବଂ ଚଳିତ ସାଧାରଣ ନିର୍ବାଚନରେ ଦଶପଲ୍ଲାବାସୀ ଦଶପଲ୍ଲାରେ ଡବଲ ଶଙ୍ଖକୁ ଚୟନ କରି ଗୋଟିଏ ଭୋଟ କନ୍ଧମାଳ ସଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଗୋଟିଏ ଭୋଟ ଦଶପଲ୍ଲା ବିଧାନସଭାରୁ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କୁ ଭୋଟ ଦେବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଦଶପଲ୍ଲାରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ଶ୍ରୀ ବେହେରା କ୍ୟାମ୍ପେନ୍ ସମୟରେ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିବା ସହିତ ଗତ 5 ବର୍ଷ ଭିତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ଉଦାହରଣ ଦେଇ ଚଳିତ ନିର୍ବାଚନରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଡବଲ ଶଙ୍ଖକୁ ଚୟନ କରିବା ପାଇଁ ଦଶପଲ୍ଲାର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କ୍ୟାମ୍ପେନ୍ ସମୟରେ ବିଧାୟକ ପ୍ରାର୍ଥୀ ଶ୍ରୀ ବେହେରାଙ୍କ ସମେତ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିବା ଜଣାପଡ଼ିଛି। Bureau report, News World.